ମାମୁଁଭଣଜା ଘାଇକୁ ନେଇ ଲୋକାୟୁକ୍ତଙ୍କ ନୋଟିସ୍ ପ୍ରସଙ୍ଗ, ଘାଇ ପାଇଁ ସେଠାକାର ବିଧାୟକ ଓ ଜେଇ ଦାୟୀ ବୋଲି ସିଧାସଳଖ କଡ଼ା ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ମୁଁ ସ୍ପଟକୁ ଯାଇ ଦେଖିବି। ଡିନାମାଇଟ୍ ଲଗାଇ ଭଙ୍ଗାଯାଇଛି। 8 ମାସ ତଳେ ରୋଡ ହୋଇଥିଲା, 24 କୋଟି ଖର୍ଚ୍ଚ ହୋଇଥିଲା, ଏବେ 50 କୋଟି ଲାଗିବ। ନୋଟିସ୍ ହୋଇଛି ଓ ଅନୁସନ୍ଧାନ ହେବ, ହେଲେ କିଛି ବି ସୁଫଳ ମିଳିବନି। ମାମୁଁ ଭଣଜା ଖସିଯିବେ। ଆମେ ଯେଉଁ ଦାବି କରିଥିଲୁ ସେଥିପାଇଁ ନୋଟିସ୍ ହୋଇଛି।
ସ୍ୱୟଂ ନିଜେ ଜେଇ ଆଉ ବିଧାୟକ ଦାୟୀ। ମୁଁ ସ୍ପଟକୁ ଯାଇଥିଲି, ସେଠି ଦେଖିଥିଲି ଡିନାମାଇଟ୍ ପକେଇକି ଭଙ୍ଗା ଯାଇଛି। ନୋଟିସ୍ ହେଇଗଲାଣି, ଅନୁସନ୍ଧାନ ହବ। ସରକାରଟା ତାଙ୍କର, ଏ ଅନୁସନ୍ଧାନ କିଛି ମୂଲ୍ୟ ରହିବ ମୁଁ କାହିଁ ଆଶା କରି।
ସେପଟେ ଘଟଣାକୁ ନେଇ ବିଜେପି ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖିଛି। ଘାଇକୁ ଡିନାମାଇଟ୍ ଲଗେଇ ଉଡ଼ାଇବା ଏକ ଜଘନ୍ୟ ଅପରାଧ। ଏଥିରେ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯିବା କଥା। ଧର୍ମଶାଳା ବିଧାୟକ ପ୍ରଣବ ବଲବନ୍ତ ରାୟ ଓ ତାଙ୍କ ମାମୁଁ ଜେଇ ନରେନ ଜେନା ଅପରାଧୀ ଥିଲେ ମଧ୍ୟ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଲୋକାୟୁକ୍ତଙ୍କ ଏହାର ଗୁରୁତ୍ୱକୁ ବୁଝିଛନ୍ତି ଓ ଉଭୟଙ୍କ ପକ୍ଷ ରଖିବା ପାଇଁ ନୋଟିସ୍ କରିଛନ୍ତି। ଦେଶରେ ଆଇନ ଓ ବିଭିନ୍ନ ଫୋରମ ଅଛି, ଯେଉଁଥିରେ ରାଜ୍ୟ ସରକାର ନିଜ ଅପରାଧକୁ ଲୁଚେଇବାକୁ ଚେଷ୍ଟା କଲେ ବି ସତ୍ୟ ସାମ୍ନାକୁ ଆସିବ ଓ ଦୋଷୀ ଦଣ୍ଡ ପାଇବେ। ଆମେ ସବୁ ତଥ୍ୟ ପ୍ରମାଣ ଦେଇସାରିଛୁ, ଆଗକୁ ମଧ୍ୟ ଦେବୁ, ଏଥିରୁ କେହି ଖସି ପାରିବେନି।
ଆମେ ତ ଧନ୍ୟବାଦ ଦେବୁ ଯେ ଲୋକାୟୁକ୍ତ ୟାକୁ କଗ୍ନିଜାନ୍ସ ନେଇଛନ୍ତି, କଥାର ଗୁରୁତ୍ୱକୁ ବୁଝିଛନ୍ତି ଏବଂ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ତାଙ୍କ ପକ୍ଷ ରଖିବା ପାଇଁକି। ମୁଁ ଭାବୁଛି ଯେ ଦେଶରେ ଆଇନ ଅଛି, ବିଭିନ୍ନ ଫୋରମ ଅଛି, ଯୋଉଥିରେ କି ରାଜ୍ୟ ସରକାର ତାଙ୍କର ନିଜ ଅପରାଧକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି କୋଉଠି ନା କୋଉଠି ସତ୍ୟ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଏବଂ ଦୋଷୀ ଦଣ୍ଡିତ ହେବେ। ଇଏ ଗୋଟେ ଜଘନ୍ୟ ଅପରାଧ ଥିଲା ଓଡ଼ିଶାବାସୀଙ୍କ ବିରୁଦ୍ଧରେ, ଏଥିରେ ସିଧାସଳଖ ଏନ୍ଏସ୍ଏ ଲାଗିବା ଉଚିତ।
ଅନ୍ୟପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଅଭିଯୋଗ ବହୁତ ସମୟରେ ହୁଏ, କିନ୍ତୁ ଅଭିଯୋଗ ସାବ୍ୟସ୍ତ ହେବା ଦରକାର। ଲୋକାୟୁକ୍ତ ଏକ ଜୁଡିସିଆଲ ବଡି, କେନ୍ଦ୍ରୀୟ ଆଇନ ବଳରେ ଏହା ପ୍ରତିଷ୍ଠା କରାଯାଇଛି। ଅଭିଯୋଗର ବିଚାର ହେବାକୁ ଦିଆଯାଉ, ତାପରେ ସତ୍ୟତା ଆପେ ପଦାକୁ ଆସିବ। ସବୁ କ୍ଷେତ୍ରରେ ସନ୍ଦେହ କଲେ ଆମେ ସତ୍ୟ ଜାଣି ନପାରି କୁହେଳିକା ଭିତରେ ରହିଯିବା।
ଆଲିଗେସନ ବହୁତ ସମୟରେ ହୁଏ। ଆଲିଗେସନ ଯାହା ହୁଏ ଯେ ତାକୁ ଆମେ ବେଶ କରି ଚାଲିବା। ଯେଉଁ ଯାହା କରୁଛନ୍ତି, ଲୋକାୟୁକ୍ତ ପାଖରେ ଅନେକ ଅଭିଯୋଗ ହେଲା ପରେ ସେ ତାର ରଖୁଛନ୍ତି, ଜବାବ ରଖୁଛନ୍ତି। ଆମେ ଅପେକ୍ଷା କରିବା। ଲୋକାୟୁକ୍ତ ମଧ୍ୟ ଜୁଡ଼ିସିଆଲ ବଡି, ତେଣୁ ଜୁଡ଼ିସିଆଲ ବଡିର ଯାହା ଫାଇଣ୍ଡିଂ, ଅଭିଯୋଗ କଲା ସେଇଟା ସାବ୍ୟସ୍ତ ହେଇଗଲା। ଅଭିଯୋଗ ତ ଅନେକ ସମୟରେ ଆସେ, କିନ୍ତୁ ସେ ଅଭିଯୋଗଟା ବିଚାର ହେଲା ପରେ ବି ଜାଣିପାରେ ତାର ସତ୍ୟତା କ'ଣ। ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ। ଏକଥା ନୁହେଁ ଯେ ଶାସକ ଦଳ ପାଇଁ ନିୟମ ଲାଗୁ ହେବନି, ବିରୋଧୀ ଦଳ ପାଇଁ ହେବ। ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଶାସକ ଦଳର ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ବା ତାଙ୍କର ଅଭିଯୋଗ ହେଇଛି, ତାଙ୍କ ଉପରେ ଦେଶର କାର୍ଯ୍ୟାନୁଷ୍ଠାନ ହେଇଛି, ଆମ ରାଜ୍ୟର କାର୍ଯ୍ୟାନୁଷ୍ଠାନ ନଜିର ରହିଛି।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।